ସାଜନପୁର ପଞ୍ଚାୟତରେ ବିକାଶ ବାହନକୁ ସ୍ଵାଗତ। ସୋର ବ୍ଲକ ସାଜନପୁର ପଞ୍ଚାୟତରେ ଆଜି ବିକାଶ ବାହନକୁ ମହିଳାମାନଙ୍କ ଦ୍ୱାରା ଝୋଟି, ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ ଅର୍ଥାତ୍ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଆୟୁଷ୍ମାନ ହେଲ୍ଥ କାର୍ଡ ସହ ରେସନ କାର୍ଡ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚଙ୍କ ସମେତ ଜିଆର୍ଏସ୍, ପିଓ, ବିଭିନ୍ନ ୱାର୍ଡ ସଭ୍ୟ ତଥା ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ରଥକୁ ଭିଡିଓଗ୍ରାଫି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ସାଧାରଣ ଜନତାଙ୍କୁ ଅବଗତ କରାଇଥିଲେ।
ମୋ ବ୍ଲକ ସୋର, ଜିଲ୍ଲା ବାଲେଶ୍ୱର। ମୁଁ ଯେଉଁ ସ୍ୱଚ୍ଛ ଭାରତରେ ପାଇଖାନା ପାଇଛି, ସବୁ ସୁବିଧା ପାଇପାରିଛି ଆଉ ସବୁ ପ୍ରକାର ସୁବିଧା ମୋତେ ମିଳୁଛି ଆଉ ମୁଁ ଭଲ ଭାବରେ ଚଳାଚଳି କରିକି ମାନେ ଚଳିପାରୁଛି। ପାଇଖାନା ପାଇବା ହେତୁ ମୁଁ ବହୁତ ଉପକୃତ।
ଜିଲ୍ଲା ବାଲେଶ୍ୱର, ପୋଷ୍ଟ ସଜ୍ଜନପୁର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବାରୁ ବହୁତ ଗର୍ବ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
କ'ଣ କ'ଣ ଅସୁବିଧା ଘର ନଥିଲା?
ଘର ନଥିଲା, ମୋର ଘର ଖଣ୍ଡେ ନଥିଲା, ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲି। ଘର ଖଣ୍ଡେ ପାଇବାରୁ ବହୁତ ଖୁସି। ମାଟି ଘର ଥିଲା, ପକ୍କା ଘର ପାଇଥିବାରୁ ବହୁତ ଧନ୍ୟବାଦ ଜଣାଉଛି ଓ ବହୁତ ଖୁସି।
ବାରିକ। ମୁଁ ସାଜନପୁର ପଞ୍ଚାୟତ, ସୋର ବ୍ଲକ, ଜିଲ୍ଲା ବାଲେଶ୍ୱରରୁ କହୁଛି। ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ 5000 ଟଙ୍କା ସୁଭଦ୍ରା ପଇସା ଦେଇଛନ୍ତି, ମୋର ଯେଉଁ ଇଚ୍ଛା ଥିଲା ଯେ କିଛି ବିଜନେସ୍ କରିବା ପାଇଁ, ସେ ବିଜନେସ୍ କରିକି ମୁଁ ଗୋଟେ ଦୋକାନ ଖୋଲିକି ବସିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ
ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।